ରବିବାର 9ଟା ସମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ସୁଡ୍ରା ସମେତ ଏକାଧିକ ସ୍ଥାନରେ ଅର୍ଥାତ୍ କାମିରକିଆ, ବତଡ଼ିଘାଟି, ଅମ୍ବାବାଡ଼ି, ଟିକେରବାଜୁ ଓ ଖମଡ଼ଖୋଲ ପଞ୍ଚାୟତର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏହି ଅଞ୍ଚଳରେ ଏଭଳି ମାଓ ପୋଷ୍ଟର ଦେଖି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତତ୍ସହିତ ଗତକାଲି ଫିରଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ଲାଗିଥିଲା ବେଳେ ବାଲିଗୁଡା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଗତ 3 ତାରିଖରେ ପୋଲିସ ଗୁଳିରେ ନିହତ ହୋଇଥିବା ମାଓନେତା ଦସୁର ନିମନ୍ତେ ପୋଷ୍ଟର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମାଓ ସଂଗଠନ। କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଜାରି ଏହି ପ୍ରେସ୍ ବିଜ୍ଞପ୍ତିରେ ଦସୁରଙ୍କୁ ଶହୀଦ ଆଖ୍ୟା ଦିଆଯାଇଥିଲା ବେଳେ ତାଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଉଲ୍ଲେଖ ରହିଛି। 2014ରୁ ନିଜ ପରିବାର ଛାଡ଼ି ମାଓ ସଂଗଠନରେ ସାମିଲ ହୋଇ ଦଳିତ ଆଦିବାସୀଙ୍କ ପାଇଁ କାମ କରୁଥିଲେ ବୋଲି ପୋଷ୍ଟରରେ ଉଲ୍ଲେଖ ଅଛି। ଦସୁର ଅଧୁରା ସ୍ୱପ୍ନ ଆମେ ସାକାର କରିବୁ ବୋଲି ମଧ୍ୟ ପୋଷ୍ଟରରେ ଉଲ୍ଲେଖ ଅଛି। ଅଞ୍ଚଳବାସୀଙ୍କୁ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି ଲାଲ ବାହିନୀ। ତେବେ ସୂଚନା ମୁତାବକ ଗତ 3 ତାରିଖରେ ବାଲିଗୁଡା ଥାନା ସୁତ୍ରା ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ବେଳେ ମାଓ ବାହିନୀର ଡିଭିଜନାଲ କମିଟି ମେମ୍ବର ତଥା କେକେବିଏନ୍ ସଂଗଠନର ଟପ୍ ନେତା ଦାସରୁ ନିହତ ହୋଇଥିଲେ। ତାଙ୍କର ପ୍ରତିବାଦରେ ଏଭଳି ମାଓ ପୋଷ୍ଟର ଜାରି କରୁଥିବା ଅନୁମାନ କରାଯାଉଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।